ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ସୁକିନ୍ଦାଠାରୁ ଖରଡ଼ି ପର୍ଯ୍ୟନ୍ତ ବିରାଟ ପଦଯାତ୍ରା ଅନୁଷ୍ଠିତ। ଯାଜପୁର ଜିଲ୍ଲା ସୁକିନ୍ଦାଠାରୁ ଖରଡ଼ି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାରତର ଏକତା ତଥା ଅଖଣ୍ଡତାର ପ୍ରତୀକ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମଜୟନ୍ତୀ ଅବସରରେ ଆୟୋଜିତ ଏକ ବିଶାଳ ପଦଯାତ୍ରାରେ ମାନ୍ୟବର ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ସହିତ ଯାଜପୁର ଜିଲ୍ଲାର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ଉପସ୍ଥିତିରେ ଏହି ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଥିବା ଗୁରୁବାର ଦିବା 10 ଘଟିକା ସମୟରେ ଦେଖିବାକୁ ମିଳିଛି।
ସର୍ଦ୍ଦାର ବଲ୍ଲଭଭାଇ ପଟେଲ କି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ କି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ କି।
ସର୍ଦ୍ଦାର ବଲ୍ଲଭଭାଇ ପଟେଲ କି। ଏକ ଭାରତ ଶ୍ରେଷ୍ଠ ଭାରତ के, एक ଭାରତ ଶ୍ରେଷ୍ଠ ଭାରତ के, ସର୍ଦ୍ଦାର ବଲ୍ଲଭଭାଇ ପଟେଲ କି। ବନ୍ଦେ ବନ୍ଦେ ବନ୍ଦେ।
ଇଏ ହେଉଛି ଲୌହ ମାନବ ଶ୍ରୀଯୁକ୍ତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଆଜି ଜନ୍ମଜୟନ୍ତୀ ପାଳନ ଅବସରରେ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କୁ ଆଜି ସ୍ମରଣ କରିବା ପାଇଁ ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ଆଜି ସାରା ଭାରତ ବର୍ଷରେ ଏ ମାସ ନଭେମ୍ବର ମାସରେ ତାଙ୍କର ସ୍ମୃତିକୁ ମନେଇବା ପାଇଁ ପାଳନ କରାଯାଉଛି। ତେଣୁ ଆଜି ଯଦି ଭାରତ ଅଖଣ୍ଡ ଭାରତ ହେଇକି ଅଛି, ତାହେଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। କାରଣ ପୂର୍ବରୁ ବିଗତ ଦିନରେ ଯେଉଁ ରାଜନୈତିକ ଦଳମାନେ ଥିଲେ, ଯେଉଁ ନେତାମାନେ ଥିଲେ, ସେ ଭାରତକୁ ଖଣ୍ଡ ବିଖଣ୍ଡିତ କରିଦେଇଥାନ୍ତେ। କେବଳ ଇଏ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଥିଲେ ବୋଲି ଆଜି ଭାରତ ଏକତା ହେଇକି ଅଛି। ସେଥିପାଇଁ ଆମେ ତାକୁ ମନେ ପକାଇବା ପାଇଁ। ଏହା ଛଡ଼ା ଗୁଜୁରାଟରେ ମଧ୍ୟ ପୃଥିବୀର ସବୁଠୁ ଉଚ୍ଚ ବିଶିଷ୍ଟ ଏକତାର ଷ୍ଟାଚୁ ତିଆରି କରାଯାଇଛି। ତାକୁ ମଧ୍ୟ ଦେଖିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେ ଯାହାକୁ ଯେତେ ସୁବିଧା ହେଉଛି ଯେତେବେଳେ ଗୁଜୁରାଟର ତାଙ୍କର ସେ ପ୍ରତିମୂର୍ତ୍ତିକୁ ଦର୍ଶନ କରି ଆସନ୍ତୁ। ସୁକିନ୍ଦା ଥାନା ପାଖରୁ ଆରମ୍ଭ ହୋଇ ପଞ୍ଚାୟତ ଶେଷ ପର୍ଯ୍ୟନ୍ତ ଯିବ। ତା ଭିତରେ ତିନୋଟି ଷ୍ଟପେଜ କରାଯାଇଛି। ତା ଭିତରେ ମଝିରେ ରେଷ୍ଟ ନେବା ପାଇଁ ନାଚ ଗୀତର ଆୟୋଜନ କରାଯାଇଛି, ପାଣିର ବ୍ୟବସ୍ଥା ହେଇଛି, ORS ବ୍ୟବସ୍ଥା ହେଇଛି, ଜଳଖିଆର ବ୍ୟବସ୍ଥା ହେଇଛି। ଲୋକ କେମିତି ଠିକରେ ଯାଇ ପହଞ୍ଚିବ ଏତେ ବାଟ, କୌଣସି ପ୍ରକାର ଅସୁବିଧା ନାହିଁ, ତା ପାଇଁ ସବୁ ବ୍ୟବସ୍ଥା କରାଯାଇଛି।
ସାଂସଦ, ସଭାପତି,
ଯାଜପୁରରେ ସାଂସଦ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ପୂର୍ବତନ ସରପଞ୍ଚ ସମିତି ସବୁ ଅଛନ୍ତି, ବର୍ତ୍ତମାନ ସରପଞ୍ଚ ସମିତି ଅଛନ୍ତି, ବହୁ ରାଜନୈତିକ ବ୍ୟକ୍ତି ଏଥିରେ ଅଛନ୍ତି। ସବୁ ଦଳର ସମନ୍ୱୟରେ କରାଯାଉଛି, କୌଣସି ଦଳ ପାଇଁ କରାଯାଉନି। ଏଠି ବିଜେଡି, କଂଗ୍ରେସ, ବିଜେପି, କଂଗ୍ରେସ ଯିଏ ଅଛନ୍ତି ସମସ୍ତେ ଦେଖାଯାଉଛି।